ଭାବରେ ଯେହେତୁ ରାଷ୍ଟ୍ରପତି ନିର୍ବାଚନ 18 ତାରିଖ ଦିନ ଅଛି ଏବଂ ତା ପୂର୍ବରୁ ଯେ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ସେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ଏବଂ ଆଜି ତାଙ୍କର ଜନ୍ମ ମାଟି ଯେଉଁଟା ରହିଛି ଓଡ଼ିଶା, ଓଡ଼ିଶାକୁ ସେ ଆସୁଛନ୍ତି, କାରଣ ଏଇଠାରୁ ହିଁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଜଣେ ଆଦିବାସୀ ନେତ୍ରୀ ଭାବରେ ସେ ଅନେକ ସୁନାମ ଅର୍ଜନ କରିଛନ୍ତି। ଏଠି ବିଧାୟିକା ହୋଇଛନ୍ତି, ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟପାଳ ମଧ୍ୟ ହୋଇଛନ୍ତି। ତେଣୁ ଓଡ଼ିଶା ମାଟିକୁ ସେ ଆଜି ଆସିଛନ୍ତି ଏବଂ ଯେଉଁ 3 ଘଣ୍ଟାର ତାଙ୍କର ଏଠି କାର୍ଯ୍ୟକ୍ରମ ରହିଛି, ସେ 3 ଘଣ୍ଟା ଭିତରେ ସେ ସମସ୍ତ ଯଦି ଦେଖିବେ ବିଜୁ ଜନତା ଦଳର ସମସ୍ତ ବିଧାୟକ ସାଂସଦମାନଙ୍କୁ ଭେଟିବେ ଏବଂ ସହଯୋଗ ଲୋଡ଼ିବେ। ତା ସହିତ ଯଦି ଦେଖିବେ, ଏଇଟା କହିବାକୁ ଗଲେ ଗୋଟେ ନିର୍ବାଚନୀ ପ୍ରଚାରରେ ସେ ଆସିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ସମସ୍ତ ବିଧାୟକମାନେ ବର୍ତ୍ତମାନ ଆସିକି ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ଜଣକ ପରେ ଜଣେ ପହଞ୍ଚୁଛନ୍ତି। ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଯେ ମାଟିର ଝିଅକୁ କିଭଳି ଭାବରେ ବିପୁଳ ଭୋଟରେ ବିଜୟ ଲାଭ କରିବା ପାଇଁ ଏବଂ ପୁରା ଦଳ ମତ ନିର୍ବିଶେଷରେ ପୁରା ଓଡ଼ିଶା କିଭଳି ଭାବରେ ଏକ ହୋଇକି ସବୁ ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ଯିବ, ସେ ପ୍ରୟାସ ମଧ୍ୟ ବିଜୁ ଜନତା ଦଳ କରୁଛି। କାରଣ ମୁଖ୍ୟମନ୍ତ୍ରୀ ପ୍ରଥମେ ଯଦି ଦେଖିବେ, ଦ୍ରୌପଦୀ ମୁର୍ମୁ ଏନ୍ଡିଏର ପ୍ରାର୍ଥୀ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହୋଇସାରିଲା, ତାପରେ ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ତୁରନ୍ତ ଅପିଲ କରିଥିଲେ ଯେ ବିଧାନସଭାର 147 ବିଧାୟକ ସମସ୍ତେ ଓଡ଼ିଆ ଝିଅ ଦଳ ମତ ନିର୍ବିଶେଷରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ। ଏବଂ ସେହି ପ୍ରୟାସ ମଧ୍ୟ ଯେଉଁଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ସ୍ୱତନ୍ତ୍ର ଯଦି ଦେଖିବେ 9 ଜଣିଆ ଟିମ୍ କରାଗଲା, ଯେଉଁ କଂଗ୍ରେସର 9 ଜଣ ବିଧାୟକ ଅଛନ୍ତି ଏବଂ ସ୍ୱାଧୀନ ବିଧାୟକ ଅଛନ୍ତି, ତା ସହିତ ଯେଉଁ ସିପିଆଇଏମ୍ର ଯିଏ ବିଧାୟକ ଅଛନ୍ତି ତାଙ୍କୁ ଭୋଟ କିଭଳି ଭାବରେ ମିଳିବ ଦ୍ରୌପଦୀ ମୁର୍ମୁଙ୍କୁ ସେ ପ୍ରୟାସ ମଧ୍ୟ କରିଛନ୍ତି। ଯେଉଁଥିପାଇଁ କି ଆପଣ ଜାଣିଥିବେ ଯେ ଜଣକ ପରେ ଜଣେ ଗଲେ ଏବଂ ଯିଏ ରାୟଗଡ଼ାର ସ୍ୱାଧୀନ ବିଧାୟକ ଅଛନ୍ତି ମକରନ୍ଦ ମୁଦୁଲି, ସେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅପିଲରେ ଅନୁପ୍ରାଣିତ ହୋଇକି ସେ ସିଧାସଳଖ କହିଲେ ଯେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅପିଲ କରିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ଅପିଲରେ ମୁଁ ଅନୁପ୍ରାଣିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସେ କହିଛନ୍ତି ଯେ ସେ ଦ୍ରୌପଦୀ ମୁର୍ମୁଙ୍କୁ ହିଁ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସବୁ ଯେହେତୁ ନିର୍ଦ୍ଧାରିତ ସମୟରେ ଆସିକି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ, ତେଣୁ ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଆସେ ଜଣକ ପରେ ଜଣେ ଆସିକି ବିଧାନସଭାରେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ତାପରେ ପରେ ସମସ୍ତେ ନୂତନ ସମ୍ମିଳନୀ କକ୍ଷରେ ଏକଜୁଟ ହେବେ ଏବଂ ଦ୍ରୌପଦୀ ମୁର୍ମୁ ତାଙ୍କ ସହିତ ଆଲୋଚନା କରିବେ। ଯେହେତୁ ବିଜୁ ଜନତା ଦଳ ଘୋଷଣା କରିସାରିଛି ଏବଂ ପ୍ରୟାସ କରୁଛି ଯେ ଦ୍ରୌପଦୀ ମୁର୍ମୁ କେମିତି ଅଧିକରୁ ଅଧିକ ଭୋଟ ପାଇବେ, ତାଙ୍କ ସମର୍ଥନ ଲୋଡ଼ୁଛନ୍ତି। କାରଣ
ନିହାତି ଇଏ ହେଉଛି ଚିନ୍ମୟ, ମାଟିର ଝିଅ ପାଇଁ ବିଜେଡିର କସରତ ଏବଂ ଦ୍ରୌପଦୀଙ୍କୁ ଜିତାଇବାକୁ ସବୁ ପ୍ରକାର ପ୍ରୟାସ କରୁଛି ବିଜୁ ଜନତା ଦଳ। ଏବଂ ଖାସ କରି ଆମେ ଯଦି ଦେଖିବା କେମିତି ବିପୁଳ ଭୋଟରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଜିତିବେ, ସେ ନେଇ କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ ବିଜେଡି।
କଥା ଭାଇ ଦେଖନ୍ତୁ, ବିଜେଡି ସବୁବେଳେ ଚେଷ୍ଟା କରୁଛି ଯେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥ ଯେତେବେଳେ ଆସେ ବିଜେଡି ପୁରା ଏକ ହେଇକି କାମ କରେ ଏବଂ ଆହ୍ୱାନ ମଧ୍ୟ ଦିଏ ଯେ ସମସ୍ତେ ଏକ ହେଇକି କାର୍ଯ୍ୟ କରନ୍ତୁ ଏବଂ ଏକ ସ୍ୱରରେ ଓଡ଼ିଶାରୁ ଗୋଟିଏ ସ୍ୱର ହେଉ ଏବଂ ଗୋଟିଏ ମତ ହେଉ, ଯେଉଁଥିରେ କି ଦ୍ରୌପଦୀ ମୁର୍ମୁଙ୍କୁ ସର୍ବାଧିକ ସବୁଯାକ ଭୋଟ ମିଳୁ। ଏବଂ ଯେହେତୁ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଆ ମାଟିର ଝିଅ, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ ମାଟିର ଝିଅକୁ ଜିତିବା ପାଇଁ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ପାଇଁ। ଏବଂ ଯେଉଁ ପ୍ରୟାସ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ତା'ର କସରତ ଜାରି ରଖିଛି ଯେ କିଭଳି ଭାବରେ ମାଟିର ଝିଅକୁ ଜିତେଇ ଆଣିବେ। ଏବଂ ଏଥିପାଇଁ ସମସ୍ତ ବିଧାୟକ ଯେ କେବଳ ମୁଖ୍ୟମନ୍ତ୍ରୀ ଅପିଲ କଲା ପରେ ସମସ୍ତ ବିଜୁ ଜନତା ଦଳ ସମସ୍ତ ବିଧାୟକ ସାଂସଦ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ଯେ ନିଜ ନିଜ ଲେବୁଲରେ କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଅଧିକ ସମର୍ଥନ ମିଳିବ। ଏବଂ ଯେହେତୁ ଦ୍ରୌପଦୀ ମୁର୍ମୁ ଆଜି ଆସିବେ, ମାଟିର ଝିଅ ଯିଏକି ରାଷ୍ଟ୍ରପତି ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମର୍ଥନ କଲେ ଅନେକ ଆଞ୍ଚଳିକ ଦଳ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି, ଯାହାଫଳରେ କି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଯେଉଁ ରାଇସିନା ରେସ୍ରେ ସର୍ବାଗ୍ରରେ ଅଛନ୍ତି ଏବଂ ସେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଏଇଟା ଯେହେତୁ ନିର୍ବାଚନ 18 ତାରିଖରେ ଅଛି, ତେଣୁ ପ୍ରଚାର କରୁଛନ୍ତି, ନିଜ ପକ୍ଷରେ ସମର୍ଥନ ଯୋଗାଡ଼ କରୁଛନ୍ତି। ଏବଂ ଯେଉଁ ମର୍ମରେ ଆପଣ ଦେଖିବେ ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ସେ ଆସୁଛନ୍ତି ଏବଂ ଏଠି ପହଞ୍ଚିଲା ପରେ ସିଧାସଳଖ ରାଜ୍ୟ ଅତିଥି ଭବନକୁ ଯିବେ। ଅତିଥି ଭବନରେ ମାତ୍ର 10 ମିନିଟ୍ ରହିବେ, 10 ମିନିଟ୍ ପରେ ପୁଣି ଆସିବେ ବିଧାନସଭା ସମ୍ମିଳନୀ କକ୍ଷକୁ, ସେଠି ଅଧଘଣ୍ଟେ ପାଖାପାଖି ରହିବେ, ଯେଉଁଥିରେ କି ବିଜେଡ଼ିର ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିବେ। ଏବଂ ତାପରେ ସେ ପୁଣି ଅତିଥି ଭବନ ଯିବେ, ସେଠି 11ଟା 35 ମିନିଟ୍ରେ ରହିଛି ବିଜେପି ବିଧାୟକମାନଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ସଂଗଠନଙ୍କ ସହିତ ଆଲୋଚନା କରିବେ। ତାପରେ ଠିକ୍ 12ଟା 45 ମିନିଟ୍ରେ ନବୀନ ନିବାସରେ ପହଞ୍ଚିବେ ଏବଂ ନବୀନ ନିବାସରେ ତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ଆଲୋଚନା କରିବେ। ହୁଏତ ଯାହା କୁହାଯାଉଛି ଯେ ସେଠି ମଧ୍ୟ ମଧ୍ୟାହ୍ନ ଭୋଜନ କରିପାରନ୍ତି। ତେଣୁ ସେଠୁ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟକୁ ଯିବେ ଏବଂ ଲକ୍ଷ୍ନୌ ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ ବିଜୁ ସିଡ୍ୟୁଲରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି, ପ୍ରଚାର କରିବାକୁ ଆସୁଛନ୍ତି।
କେବଳ ତାଙ୍କର ଭଲ ପାଇବା ଏବଂ ଏଠି ଯେଉଁ ଭଲ ପାଇବା ତାଙ୍କୁ ମିଳିଛି, ଯେଉଁଭଳି ଭାବରେ ସମର୍ଥନ ମିଳିଛି, ସେଇ ସମର୍ଥନ ପାଇଁ ଏ ଯଦି ଦେଖିବେ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଆପଣ ଜଣେ ପରେ ଜଣେ ସାଂସଦ ଆସୁଛନ୍ତି। ଆମେ ମହେଶ ସାହୁ ଅଛନ୍ତି ସିଧାସଳଖ। ଆଜ୍ଞା, ଦ୍ରୌପଦୀ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଏବଂ ଆପଣମାନେ ସମସ୍ତେ ଲାଗି ପଡ଼ିଛନ୍ତି।
ଓଡ଼ିଶାର ଗର୍ବ ପରା, ଆମର ଓଡ଼ିଆ ଝିଅ, ଓଡ଼ିଆର ଗର୍ବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ଖୋଲମ ଖୋଲା ସମର୍ଥନ କରୁଛୁ।
କଂଗ୍ରେସକୁ ମଧ୍ୟ ଆପଣ ମାଗିଛନ୍ତି ସମର୍ଥନ, ଘରେ ଘରେ ପହଞ୍ଚୁଛନ୍ତି 9 ଜଣ। ମୁଖ୍ୟମନ୍ତ୍ରୀ କହୁଛନ୍ତି ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଭୋଟ, ଓଡ଼ିଶାର ସବୁ ଭୋଟ ଦେଉଛନ୍ତି।
ରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ସ୍ୱାଭାବିକ ଜଣେ ସାମ୍ବିଧାନିକ ଏବଂ ନିରପେକ୍ଷ ବ୍ୟକ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଆପିଲ କରିଛନ୍ତି।
ମହେଶ ସାହୁ ଯିଏକି ସେ ସାଂସଦ, ଯେ ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ସେ ଅପିଲକୁ ସମସ୍ତେ ଗ୍ରହଣ କରିବା ଦରକାର ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବା ଦରକାର, କାରଣ ସେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଆ ଝିଅକୁ ଜିତେଇବା ପାଇଁ। ତେଣୁ ବର୍ତ୍ତମାନ ଯେହେତୁ ସମୟ ଆସିଯାଉଛି, ସମୟ ପାଖେଇ ପାଖେଇ ଆସିଲାଣି, ଠିକ୍ 10ଟା 35 ମିନିଟ୍ରେ ପହଞ୍ଚିବେ। ଆପଣ ଦେଖୁଥିବେ, ମୁଁ ସିଧାସଳଖ କ୍ୟାମେରା ପର୍ସନ ବସନ୍ତ କହିବି, ଇଏ ହେଉଛି ନୂତନ ବିଧାନସଭାର ନୂତନ ସମ୍ମିଳନୀ କକ୍ଷ, ଯେଉଁଠିକି ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ସମସ୍ତ ବିଜେଡ଼ିର ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିବେ ଏବଂ କିଛି ସମୟ ଭାବର ଆଦାନ ପ୍ରଦାନ କରିବେ। ତେଣୁ ସିଏ ଯେଉଁଭଳିଆ ଭାବରେ 18 ତାରିଖରେ ନିର୍ବାଚନ ଅଛି ଏବଂ ତାପରେ ଆପଣ ଦେଖୁଥିବେ ବର୍ତ୍ତମାନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆସିକି ପହଞ୍ଚନ୍ତି ଏବଂ ଅଧିକାଂଶ ବିଧାୟକ, ମନ୍ତ୍ରୀ, ସାଂସଦମାନେ ମଧ୍ୟ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସିକି ପହଞ୍ଚିବେ ଏବଂ ଆଲୋଚନା କରିବେ। କାରଣ ଦ୍ରୌପଦୀ ମୁର୍ମୁଙ୍କର ଯଦି କ୍ୟାରିୟରକୁ ଦେଖିବେ ଯେ ଓଡ଼ିଶାରେ ସେ ତାଙ୍କର ଯେହେତୁ ଆଦିବାସୀ ନେତ୍ରୀ ଭାବରେ ସେ ତାଙ୍କର ଓଡ଼ିଶାର କ୍ୟାରିୟର ଆରମ୍ଭ କରିଛନ୍ତି। 2000 ମସିହାରୁ ସେ ବିଧାୟକ ହୋଇ ନିର୍ବାଚିତ ହୋଇକି ଆସିଛନ୍ତି ବିଧାୟିକା ଭାବରେ। ତାପରେ ପରବର୍ତ୍ତୀ ସମୟରେ ସେ ପରିବହନ ମନ୍ତ୍ରୀର ଦାୟିତ୍ୱ ତୁଲାଇଛନ୍ତି ଏବଂ ତାପରେ ରାଜ୍ୟପାଳ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେଣୁ ତାଙ୍କୁ ଆଜି ରାଜ୍ୟ ଅତିଥିର ମାନ୍ୟତା ମଧ୍ୟ ତାଙ୍କୁ ଦିଆଯାଉଛି। ତେଣୁ ଏ ସବୁ ପ୍ରକାର ପ୍ରୟାସ ଏଇଥିପାଇଁ କରାଯାଉଛି ଯେ ମାଟିର ଝିଅ ଆଜି ମାଟି ତାଙ୍କ ପାଇଁ ଓଡ଼ିଶା ଗର୍ବିତ ଏବଂ ଓଡ଼ିଶା ପ୍ରଥମ ଥର ପାଇଁ ଯଦି ଦେଖିବେ ସ୍ୱାଧୀନତା ପରଠାରୁ ଏଇଭଳି ଜଣେ ନାରୀ ନେତ୍ରୀ ଯିଏକି ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀ ସଶକ୍ତିକରଣ କଥା କହନ୍ତି। ଆପଣ ଜାଣିଥିବେ ମିଶନ ଶକ୍ତିରେ ବର୍ତ୍ତମାନ 70 ଲକ୍ଷରୁ ଅଧିକ ମହିଳା ସେଥିରେ ଯୋଡ଼ି ହୋଇଛନ୍ତି ଏବଂ ନାରୀମାନେ ସବୁ କ୍ଷେତ୍ରରେ ଆଗନ୍ତୁ, ଏ କଥା ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି, ବିଜୁ ଜନତା ଦଳ ପ୍ରୟାସ କରୁଛି, ଯେଉଁଥିପାଇଁ କି ଏଭଳି ଚାଲିଛି।